अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମ ଦିନରୁ ଇଏ ମୋ ଉପରେ ଚିଡ଼ଚିଡ଼ ହେଉଛନ୍ତି, ସବୁ କଥାରେ ଚିଲଉଛନ୍ତି। ୟାଙ୍କ ନୀତି କ'ଣ କହିଲେ? ପ୍ରଥମେ ମାଡ଼, ତାପରେ ବିଚାର।
ତମେ ଫେରି ଆସିଲଟି? ଇଣ୍ଟରଭ୍ୟୁ ଦେବାକୁ ଗଲନି? ହେ ଭଗବାନ, ମୁଁ ବୁଝିପାରୁନି ତମେ ଆଉ କେବେ ସିରିୟସ୍ ହବ। ଡବୁ, ତମେ ନା ଏକ ନମ୍ବର ଅଳସୁଆ।
ଦେଖୁଛନ୍ତି ମା, ଦେଖୁଛନ୍ତି କେତେ ସୁନ୍ଦର ଓଡ଼ିଆ କହୁଛନ୍ତି, କିନ୍ତୁ ଏଯାଏଁ ମୋତେ ପଚାରୁନାହାନ୍ତି ମୁଁ ଏଠି କାହିଁକି ଆସିଛି। ହଁ।
ନାଇଁ ସାର୍, ପଛକୁ ବୁଲନ୍ତୁନି। ଆପଣ ରାଗିକି ପଛକୁ ଅନେଇଲେ ମୋ ପେଟ ଭିତରେ କେମିତି ଗୋଟେ ଗୁଡ଼ଗୁଡ଼ ହୁଏ, ମୋ ମୁଣ୍ଡ କାମ କରିବା ବନ୍ଦ କରିଦିଏ। ସେତେବେଳେ ମୁଁ କହୁଥାଏ ଗୋଟେ କଥା ଆଉ କରୁଥାଏ ଆଉ ଗୋଟେ କଥା।
ପ୍ରୋବ୍ଲେମଟା କ'ଣ ଜାଣିଲେ ତ ସଲ୍ୟୁସନଟା କିଏ ବାହାର କରିବ।
ସାର୍, ମୁଁ ଆପଣଙ୍କ ଭଳି ଖୋଲା ଆକାଶରେ ଉଡ଼ୁଥିବା ଚଢ଼େଇ ନୁହଁ। ବହୁତ ଲୋକ ମୋଠୁ ବହୁତ ଆଶା ରଖିଛନ୍ତି। ମୋତେ କିଛି ସମୟ ଦରକାର ସାର୍, କିଛି ପୁରୁଣା ହିସାବ ତୁଟିବା ପାଇଁ ଟିକେ ସମୟ ଲାଗିବ। ତାପରେ ଯେତେବେଳେ ମୁଁ ସବୁ ବନ୍ଧନରୁ ମୁକ୍ତ ହେଇଯିବି, ସେତେବେଳେ ଆପଣଙ୍କୁ ସବୁ କଥା କହିବି। ଆପଣ କ'ଣ ମୋ ପାଇଁ ସେତିକି ସମୟ ଅପେକ୍ଷା କରିପାରିବେ?
ସନ୍ଧ୍ୟା, ମୁଁ ତମ ପରି ଏତେ କଥା କହିବାରେ କ୍ରିଏଟିଭ୍ ନୁହଁ, ସେଥିପାଇଁ ତମେ ହିଁ ଯାହା କହିଥିଲ ମୁଁ ସେଇଟା ହିଁ କପି କରିଦେଉଛି। ଟିଚର୍ସ ଡେ ଦିନ ତମେ ଏଇ ଘଣ୍ଟା ଦେଲାବେଳେ ମୋତେ କ'ଣ କହିଥିଲ ମନେ ପକାଅ। ତମେ କହିଥିଲ କି ତମେ ତମ ଜୀବନର ସବୁ ସମୟ ମୋତେ ଦେଉଛ। ମୁଁ ଏକ୍ଜାକ୍ଟଲି ସେଇଟା ହିଁ ତମକୁ କହିବା ପାଇଁ ଚାହୁଁଛି। Same pinch. ସନ୍ଧ୍ୟାଙ୍କ ଲାଇଫ୍ରେ ସେ ପ୍ରୋବ୍ଲେମଟା କ'ଣ? ତାଙ୍କ ନିର୍ବନ୍ଧ ଭାଙ୍ଗିଯିବାଟା ପାଇଁ ସେ ଅପସେଟ୍ ନା ତାଙ୍କ ଘର ଲୋକ ତାଙ୍କ ଉପରେ ଅପସେଟ୍ ଅଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।